Welcome to Swastik YouTube channel. ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖୁନାହାନ୍ତି, ସେମାନେ ଏଇ ଭିଡ଼ିଓ ଗୁଡ଼ିକ ଦେଖିଲେ ସେମାନଙ୍କ ପାଇଁ ଅସୁବିଧା, ବୁଝିବାରେ ଅସୁବିଧା ହେବ। ତେଣୁ ସେମାନେ ପୁରା ସିରିଏଲି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି, ତେଣୁ ସିରିଏଲି ଦେଖନ୍ତୁ। First video, second video, third video, fourth video, ଏମିତି ଦେଖିଲେ ଆପଣଙ୍କୁ ବୁଝିବାରେ ସୁବିଧା ହେବ। ତେଣୁ ଦେଖିବେ ବୋଲି ମୋର ଅନୁରୋଧ। ଆଚ୍ଛା, ୟା ପୂର୍ବ ଭିଡ଼ିଓରେ ଆମେ ଏମ୍ଟିଜ୍ରେ ଏକ୍ସରସାଇଜ୍ 1Cରେ କ୍ୱେଶ୍ଚନ୍ ନମ୍ବର 9 ଯାଏ କରିଥିଲେ। ଆଜି କ୍ୱେଶ୍ଚନ୍ ନମ୍ବର 10 ପାଖରୁ କରିବା। କ୍ୱେଶ୍ଚନ୍ ନମ୍ବର 10ରେ ଦେଖ, ଏ ଚିତ୍ରଟା ଦେଇଦେଇଛି। ଚିତ୍ରରେ ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ଏବଂ ତ୍ରିଭୁଜ DBC ଉଭୟର ଭୂମି ହେଲା କେ ଦେଖ BC। AC ଏବଂ BDର ଛେଦବିନ୍ଦୁ କ'ଣ ଦେଇଛି? ଓ ଦେଇଛି। କ୍ଲିଅର? ପ୍ରୁଭ୍ କରିବା ପାଇଁ ଦେଇଛି ତ୍ରିଭୁଜ ABDର କ୍ଷେତ୍ରଫଳ, ତ୍ରିଭୁଜ BCDର କ୍ଷେତ୍ରଫଳ, ABD BCD ଏ ଦୁଇଟାର କ୍ଷେତ୍ରଫଳ AO by BO, AO by, sorry, AO by OC। Clear? ତାହେଲେ ଏଠି ଅଙ୍କନ କଲି କ'ଣ ଦେଖ, ଏ ବିନ୍ଦୁରୁ BD ପ୍ରତି ଲମ୍ବ ଅଙ୍କନ କଲି ଏମ୍, ସି ବିନ୍ଦୁରୁ BD ପ୍ରତି ଲମ୍ବ ଅଙ୍କନ କଲି CN। Clear? ଏବେ କୁହ, ତ୍ରିଭୁଜ ABDର କ୍ଷେତ୍ରଫଳ ଡିଭାଇଡ୍ ବାଇ ତ୍ରିଭୁଜ BCDର କ୍ଷେତ୍ରଫଳ ଡାଇରେକ୍ଟ ପକେଇଲି। ତାହେଲେ ୟାର କ୍ଷେତ୍ରଫଳର ଫର୍ମୁଲା ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ BD ଗୁଣନ ଏମ୍। ୟାର ହେଲା ହାଫ୍ ଇଣ୍ଟୁ ହେଲା କେତେ? BD into ହେଲା କେତେ? CN। Half half cancel ହେଲା, BD BD cancel ହେଲା, ଆସିଲା ଏମ୍ ବାଇ CN। ଉକ୍ତି ନମ୍ବର 1। ପୁନଶ୍ଚ ତ୍ରିଭୁଜ AMO, ତ୍ରିଭୁଜ CNO ଲକ୍ଷ୍ୟ କର, ୟାର ଗୋଟେ 90 ଡିଗ୍ରୀ ଅଛି, ୟାର ଗୋଟେ 90 ଡିଗ୍ରୀ ଅଛି, ସମକୋଣ। ଏଇ କୋଣଟା ଏଇ କୋଣ ସାଙ୍ଗରେ କିଏ କୋଣ? ବିପରୀତ କୋଣ। ତାହେଲେ ଦୁଇଟା କୋଣ ସମାନ ହେଲେ ସେ ଦୁଇଟା ତ୍ରିଭୁଜ କ'ଣ ହେଇଯିବ? ସଦୃଶ ହେଇଯିବ। ତାହେଲେ ସଦୃଶ ହେଲେ ଆମେ ଲେଖିପାରିବା AO by OC, AO by OC is equal to ହେଲା କେତେ? AM by CN। ତାହେଲେ ୟାର AOର ଅନୁରୂପ ବାହୁ କିଏ ହେଲା? OC। AMର ଅନୁରୂପ ବାହୁ ହେଲା କିଏ? CN। ସେମାନଙ୍କର ଅନୁପାତ ସମାନ ହେବ। ଉକ୍ତି ନମ୍ବର 1, ଉକ୍ତି ନମ୍ବର 2କୁ ଲକ୍ଷ୍ୟ କର। ୟାର ଡାହାଣ ପଟଟା ୟାର ଡାହାଣ ପଟଟା ସହିତ ସମାନ, ତାହେଲେ ବାମ ପାର୍ଶ୍ୱଟା ବାମ ପାର୍ଶ୍ୱ ସାଙ୍ଗରେ ସମାନ ହେବ। ତାହେଲେ ପ୍ରମାଣ ମିଳିଗଲା। କ୍ୱେଶ୍ଚନ୍ ନମ୍ବର 11ରେ ଦେଇଛି ଯେ ଗୋଟେ ତ୍ରିଭୁଜର ତିନି ବାହୁର, ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ। ତାହେଲେ ଦେଖ, ତ୍ରିଭୁଜ ABC, AB, BC ଏବଂ EFର ମଧ୍ୟବିନ୍ଦୁ ଯଥାକ୍ରମେ କିଏ? DEF। ତାହେଲେ ପ୍ରମାଣ କରିବା ପାଇଁ କହିଛି, ଏଇ ଯେଉଁ ଚାରିଟା ତ୍ରିଭୁଜ ଦେଖ ଉତ୍ପନ୍ନ ହେଲା, ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏ ଚାରିଟା ଯାକ କ'ଣ ହେବ? ସର୍ବସମ ହେବ। ଏ ଚାରିଟା ଯାକ ସଦୃଶ ହେବ ଏବଂ ସେମାନେ ମୂଳ ତ୍ରିଭୁଜ, ମୂଳ ତ୍ରିଭୁଜ ମାନେ ତ୍ରିଭୁଜ ABC ସାଙ୍ଗରେ ସଦୃଶ ହେବ। ତାପରେ କହିଛି ଏମାନଙ୍କର କ୍ଷେତ୍ରଫଳ, ପ୍ରତ୍ୟେକର କ୍ଷେତ୍ରଫଳଟା ତ୍ରିଭୁଜ ABCର କ୍ଷେତ୍ରଫଳ ମାନେ ମୂଳ ତ୍ରିଭୁଜର ଚାରି ଭାଗରୁ ଭାଗେ ହେବ। ତିନିଟା ପ୍ରମାଣ ଦେଇଛି। କ୍ଲିଅର? ତାହେଲେ ପ୍ରମାଣ ତିନିଟା ଲେଖିଦେଲେ। ଏବେ ଷ୍ଟାର୍ଟ କଲା। ଦେଖ, ତିନିଟା ପ୍ରମାଣ ଅଛି, ତେଣୁ ଟିକେ ଆମର ଆନ୍ସରଟା ଟିକେ ଲେଙ୍ଗଦି ହେବ। ଆଚ୍ଛା, ଫାଷ୍ଟ ମୁଁ ପୁଟ୍ କଲି ଯେ ଡି ହେଉଛି ABର ମଧ୍ୟବିନ୍ଦୁ, ତାହେଲେ ଲେଖିପାରିବା ନା AD by BD is equal to 1। ସେଇଭଳିଆ ଏଫ୍ ହେଲା ACର ମଧ୍ୟବିନ୍ଦୁ, ତାହେଲେ F by CF is equal to ହେଲା 1। ଦେଖ, ଉକ୍ତି 1, ଉକ୍ତି 2କୁ ଲକ୍ଷ୍ୟ କର, ଡାହାଣ ପଟଟା ସମାନ ହେଲା, ତାହେଲେ ବାମ ପାର୍ଶ୍ୱଟା ସମାନ। ତାହେଲେ AD by BD is equal to F by CF। ତାହେଲେ ମିଳିଗଲା। ଦେଖ, DFଟା କାହା ସାଙ୍ଗରେ ସମାନ୍ତର? BC ସାଙ୍ଗରେ ସମାନ୍ତର। ଉକ୍ତି ନମ୍ବର 3 ଦେଇକି ଛାଡ଼ିଦେଲି। କ୍ଲିଅର? ଆଚ୍ଛା, ଏଇ ଲେଖିପାରିବି AB ଏବଂ ACର ମଧ୍ୟବିନ୍ଦୁ ଯଥାକ୍ରମେ ଡି ଆଉ D ଓ ଏଫ୍। AB ଆଉ ACର ମଧ୍ୟବିନ୍ଦୁ DF। ତେଣୁ DFଟା କାହାର ଅଧା ହେବ? BCର ଅଧା। ଆଚ୍ଛା, BCର ଅଧା, ଏଇଟା ମଧ୍ୟବିନ୍ଦୁ, ତାହେଲେ BCର ଅଧା ଆମେ BE ଲେଖିପାରିବା, ନହେଲେ CE ଲେଖିପାରିବା। ତାହେଲେ ମୁଁ ଲେଖିଦେଲି DFଟା କାହା ସାଙ୍ଗରେ ସମାନ? BE ସାଙ୍ଗରେ ସମାନ। ଲକ୍ଷ୍ୟ କର, ଏଠି ଉକ୍ତି ନମ୍ବର 3 ଆଉ ଉକ୍ତି ନମ୍ବର 4କୁ ଲକ୍ଷ୍ୟ କର ଯେ DFଟା ବି ସାଙ୍ଗରେ ସମାନ୍ତର ଅଛି, ଏଇଟା ସମାନ ବି ଅଛି। ତେଣୁ ଆମେ କ'ଣ କହିପାରିବା? ଉକ୍ତି 3 ଆଉ 4କୁ ନେଇକି ଆମେ କହିପାରିବା DBEF ଏକ ସାମନ୍ତରିକ ଚିତ୍ର। ଏଇଠି ଆମେ ଉକ୍ତି ନମ୍ବର 3ଟାକୁ ଏମିତି ଲେଖିପାରିଥାନ୍ତେ ଏଇଠି ଯେ DFଟା ସମାନ୍ତର BE। ଏଇଟାକୁ ଉକ୍ତି ନମ୍ବର 3 ଦେବା। କ୍ଲିଅର?
ସେପଟେ ତ୍ରିଭୁଜଟା ରହିଗଲା, ଚିତ୍ରଟା ରହିଗଲା, କାଳେ ବୁଝିବାର ଅସୁବିଧା ହେବ, ସେ ତ୍ରିଭୁଜ ମାନେ ଚିତ୍ରଟାକୁ ମୁଁ ଏପଟେ ବି ଅଙ୍କନ କରିଛି। ତାହେଲେ ଉକ୍ତି 3 ଏବଂ 4ରୁ ଆମେ ପାଇଗଲେ DBEF ଏକ ସାମନ୍ତରିକ ଚିତ୍ର। DBEF ଏକ ସାମନ୍ତରିକ ଚିତ୍ର। ଲକ୍ଷ୍ୟ କରାବେ, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ, କ୍ଲିଅର, ଆମେ କ'ଣ କ'ଣ ଲେଖିପାରିବା? DBE କୋଣ, DFE କୋଣ, ସାମନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। ସେଇଭଳିଆ ଲେଖିପାରିଲି ଯେ BDE କୋଣ, BDE କୋଣର ପରିମାଣ DEF କୋଣର ପରିମାଣ ସହିତ ସମାନ। ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। କି କୋଣ ନା ଏଟା ହେଲା ଏକାନ୍ତର କୋଣ। କ୍ଲିଅର? ତାପରେ ଲେଖିଲି DEଟା ହେଲା ସାଧାରଣ ବାହୁ। ତାହେଲେ କୋ କୋ ବା ସର୍ବସମତା ଅନୁଯାୟୀ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସର୍ବସମ। ତ ସେଇଭଳିଆ ପ୍ରମାଣ କରାଯାଇପାରେ ଯେ ତାହେଲେ ଏଇଟାକୁ ୟା ସାଙ୍ଗରେ କ'ଣ କଲି? ସର୍ବସମ କଲି। ସେହିପରି ଏଇଟାକୁ ୟା ସାଙ୍ଗରେ ସର୍ବସମ କରିପାରିବି, ଏଇଟାକୁ ୟା ସାଙ୍ଗରେ ସର୍ବସମ କରିପାରିବି। ତେଣୁ ଏଇଟା ଉକ୍ତି ନମ୍ବର 4 ଦେଲି, ଉକ୍ତି ନମ୍ବର ଏଇଟା ଉକ୍ତି ନମ୍ବର 3 ଦେଲି, ଏଇଟା 4 ଦେଲି, ଏଇଟା 5। ତାହେଲେ 3, 4, 5ରେ ଆମେ ପାଇଗଲେ ଇଏ ଚାରିଟା ଯାକ ତ୍ରିଭୁଜ କ'ଣ ହେଲା? ସର୍ବସମ ହେଇଗଲା। ଆମେ ଆଗରୁ ପଢ଼ିକି ଆସିଛେ, ଏଇ ଏକ୍ସରସାଇଜର ଷ୍ଟାର୍ଟିଂରୁ ଯେଉଁ ପଏଣ୍ଟ ଦିଆହେଇଥିଲା, ସର୍ବସମ ମାନେ ସେମାନେ କ'ଣ ହେବେ? ସଦୃଶ ହେବେ। ତାହେଲେ ଚାରିଟା ଯାକ ତ୍ରିଭୁଜ କ'ଣ ହେଲା? ସଦୃଶ ହେଇଗଲା। ଏବେ ଲକ୍ଷ୍ୟ କର, ଏମାନଙ୍କ ଭିତରୁ ଯେକୌଣସି ଗୋଟେକୁ ତ୍ରିଭୁଜ ABCକୁ ନେବି। ତ୍ରିଭୁଜ BAC ଏବଂ ତ୍ରିଭୁଜ DAF ମଧ୍ୟରେ, ତାହେଲେ DAF ଆଉ ତ୍ରିଭୁଜ କହିଲା BAC ମଧ୍ୟରେ ଏ କ'ଣ ହେଲା? ସାଧାରଣ କୋଣ। ABC କୋଣର ପରିମାଣଟା, ABC କୋଣର ପରିମାଣଟା ADF କୋଣ, ଅନୁରୂପ କୋଣ ସମାନ। ଦୁଇଟା କୋଣ ସମାନ ହେଲେ ସଦୃଶ। ତାହେଲେ ସେ ଚାରି ଜଣ ଯାକ ସଦୃଶ ଥିଲେ, ପୁଣି ଏଇଟା ମୂଳ ତ୍ରିଭୁଜ ସାଙ୍ଗରେ ସଦୃଶ। ତାହେଲେ ଆମେ ଏ ପାଞ୍ଚଟା ଯାକକୁ ଆମେ କ'ଣ ଲେଖିପାରିବା? ସଦୃଶ ଲେଖିପାରିବା। କ୍ଲିଅର? ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ, ସରି, ସର୍ବସମ ଥିଲା। ତାହେଲେ ସର୍ବସମ ମାନେ ସେମାନଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ତାହେଲେ ଏବେ କୁହ, ଚାରିଟା ଯାକର ତାହେଲେ କ୍ଷେତ୍ରଫଳ କାହା ସାଙ୍ଗରେ ସମାନ ହେବ ନା ଏଇଟା, ଏଇଟା, ଏଇ ଚାରିଟା ଯାକକୁ ଏଡ୍ କଲେ ତ୍ରିଭୁଜ ABC ମିଳିବ। ତାହେଲେ ପ୍ରତ୍ୟେକର କ୍ଷେତ୍ରଫଳଟା ପୁରା ତ୍ରିଭୁଜର ଚାରି ଭାଗରୁ ଭାଗେ। କ୍ଲିଅର? ଏବେ ଆସିଲା କ୍ୱେଶ୍ଚନ ନମ୍ବର 12। 12ର ମଧ୍ୟ ଚିତ୍ର ଦେଇଦେଇଛି, ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର ABC ଏକ ସମକୋଣ। ABC କୋଣଟା ହେଲା ସମକୋଣ। PQRS ଏକ ଆୟତଚିତ୍ର। PQRS ଏକ ଆୟତଚିତ୍ର ଦେଇଛି। ପ୍ରମାଣ କରିବା ପାଇଁ କହିଛି, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏପଟେ ହେଲା BPQ, ଏଟା ଗୋଟେ ତ୍ରିଭୁଜ, ଆଉ ଗୋଟେ ହେଲା ACABC। ଏ ଚାରିଟା ଯାକ ତ୍ରିଭୁଜ କ'ଣ ହେବ? ସଦୃଶ ବୋଲି ପ୍ରମାଣ କରିବା ପାଇଁ ଦେଇଛି। ଏ ଯେଉଁ ଉପରେ ମୁଁ ଯେତେବେଳେ ଷ୍ଟାର୍ଟିଂରୁ କହି ଆସିଥିଲି ଯେ ଲେଖିଲା ବେଳେ, ତ୍ରିଭୁଜ ଗୁଡ଼ାକୁ ଲେଖିଲା ବେଳେ ଅନୁରୂପ ଶୀର୍ଷ ଗୁଡ଼ିକକୁ ଧ୍ୟାନ ଦେବା ପାଇଁ ପଡ଼ିବ। ସେ ଏଇଠି ଲକ୍ଷ୍ୟ କର, ମୁଁ ଆଗେ ଏଇ ତ୍ରିଭୁଜ, ଏଇଟା ବିପରୀତ କୋଣ ସମାନ, ଏଇଟା ହେଲା ଏକାନ୍ତର କୋଣ ସମାନ। କ୍ଲିଅର? ୟାର ବିପରୀତ ଦେଖ ଇଏ, ୟାର ବିପରୀତ ଦେଖ ଇଏ। ତାହେଲେ କିଏ କାହା ସାଙ୍ଗରେ ସମାନ ଲେଖିଲା ବେଳେ ସେଇଭଳିଆ ଧ୍ୟାନ ଦେଇକି ଲେଖିବା। ତ୍ରିଭୁଜ BDFED, ତାହେଲେ ବିର ଅନୁରୂପ ଏଫ୍, ଏଫ୍ର ଅନୁରୂପ ଇ, ଇର ଅନୁରୂପ ଡି, ଏମିତି କରିକି ଲେଖିବା। ସେଇଥିପାଇଁ ମୁଁ ଏଗୁଡ଼ା ସବୁ ମାର୍କିଂ କରିଛି, ଦେଖ। ହେଲା, ଏଠି ବି ଠିକ୍ ସେଇଭଳିଆ ଲକ୍ଷ୍ୟ କର ଆଗେ ଯେ PQRSଟା ଆୟତ ଚିତ୍ର ଦେଇଛି। ତାହେଲେ PQRS ଆୟତ ଚିତ୍ର ମାନେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେବ। କ'ଣ ପାଇଁ ନା ଏଟା ହେଲା ଅନୁରୂପ କୋଣ। ଏଠି ସେଇଭଳିଆ ଦେଖ, ଏଇ କୋଣଟା ୟା ସାଙ୍ଗରେ ସମାନ, ଏଇଟା ହେଲା ଗୋଟେ ସମକୋଣ। କ୍ଲିଅର? ଏଇଟା ଦେଖ ଗୋଟେ ସମକୋଣ, ଏଇଟା ୟା ସାଙ୍ଗରେ ସମାନ। ତ ଅଟୋମେଟିକାଲି ଦେଖ, ଏଇଟା ୟା ସାଙ୍ଗରେ ସମାନ ହେବ, ଏଇଟା ୟା ସାଙ୍ଗରେ ସମାନ ହେବ। ସେଇଟା ମୁଁ ଦେଇଦେଇଛି, ଦେଖ, ଏଇଟା ଟିକ୍, ଏଇଟା କ୍ରସ୍ ମାରିଛି, ଏଇଟା କ୍ରସ୍ ମାରିଛି, ଏଇଟା କ୍ରସ୍, ଏଇଟା ଟିକ୍ ମାରିଛି, ଏଇଟା ଟିକ୍ ମାରିଛି, ଏଇଟା ଦେଖ ଟିକ୍ ମାରିଛି। କିଏ କାହା ସାଙ୍ଗରେ ସମାନ ସେଇଭଳିଆ ଦେଖିକି ଆମକୁ ଲେଖିବା ପାଇଁ ପଡ଼ିବ। ତାହେଲେ ଲକ୍ଷ୍ୟ କର, ତ୍ରିଭୁଜ APS ଏବଂ ତ୍ରିଭୁଜ ACB ମଧ୍ୟରେ, APS ଆଉ ଗୋଟେ ନେଲି ACB। ମୁଁ ନେମିଂଟାକୁ ଦେଖ ସେଇଭଳିଆ କରୁଛି, ABC ନ ଲେଖିକି ACB ଲେଖୁଛି। କାହିଁକି ଲେଖିଛି ଧ୍ୟାନ ଦିଅ। APSର ଏ କୋଣଟା ହେଲା ସାଧାରଣ କୋଣ। APS ଏବଂ ACB ଦୁଇଟା ଯାକ ତ୍ରିଭୁଜର ଏ କୋଣ ହେଲା ସାଧାରଣ କୋଣ। ତାପରେ କହିଲି ASP, ASPଟା କାହା ସାଙ୍ଗରେ ସମାନ? ABC ସାଙ୍ଗରେ ସମାନ, ସମକୋଣ।
ତାହେଲେ ଦୁଇଟା କୋଣ ସମାନ ହେଲେ ଆମେ ତ୍ରିଭୁଜ ଦ୍ୱୟକୁ କ'ଣ କହିପାରିବା? ସଦୃଶ କହିପାରିବା। ଲକ୍ଷ୍ୟ କର, ଏଇଟା ସମକୋଣ, ଏଇଟା ହେଲା ସମକୋଣ। ଏଇଟା କ'ଣ କହିଲି? ସାଧାରଣ କୋଣ। ତାହେଲେ ଆଉ ଯିଏ ରହିଗଲା କିଏ? ଦେଖ, ରହିଗଲା ଏ ଦୁଇଟା କୋଣ ପଳେଇଲା, ତାହେଲେ ଆଉ ରହିଗଲା କିଏ? ଏପଟେ ପିଟା ଦେଖ, ପିଟା ଏଠି ଦେଖ ଏସ୍ ସାଙ୍ଗରେ ସମାନ। ଏଠି ଦେଖ ଟିକ୍ ମାରିଛି, ଏଠି ଦେଖ ଟିକ୍ ମାରିଛି। ତେଣୁ ଯେଉଁ କେଉଁ କୋଣଟା କାହା ସାଙ୍ଗରେ ସମାନ, ସେଇଭଳିଆ ଲେଖ ନେମିଂଟା କରାଯାଇଛି। ଏଟା ୟାର ଏ କୁ ୟାର ଏ, ୟାର ପି କୁ ୟାର ଦେଖ ସି, ୟାର ଏସ୍ କୁ ୟାର ଦେଖ ବି, ସେଇଭଳିଆ ନେମିଂ କରାଯିବ। ସେଇଟା ପ୍ରତି ଟିକେ ଧ୍ୟାନ ଦେବ, ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ତାହେଲେ ଦୁଇଟା କୋଣ ସମାନ ହେଲା, ଦୁଇଟା ତ୍ରିଭୁଜକୁ ଆମେ କ'ଣ କହିପାରିବା? ସଦୃଶ। ସେଇଭଳିଆ ତ୍ରିଭୁଜ QCR କୁ କାହା ସାଙ୍ଗରେ ସଦୃଶ କରାଇପାରିବା? ତ୍ରିଭୁଜ ACB ସାଙ୍ଗରେ ସଦୃଶ କରାଇପାରିବା। ତାହେଲେ ପୁନଶ୍ଚ ତ୍ରିଭୁଜ PQB ଏବଂ ତ୍ରିଭୁଜ ACB ମଧ୍ୟରେ, ତାହେଲେ ନେଲି PQB ଗୋଟେ ନେଲି, ଆଉ ଗୋଟେ ନେଲି ACB। ଦେଖ, ଏଠି ଟିକ୍ ମାରିଛି, ଟିକ୍ ମାରିଛି। ତାହେଲେ ଏଇ ଦୁଇଟା ହେଲା କି କ'ଣ? ଅନୁରୂପ କୋଣ। ବି କୋଣଟା ହେଲା ସାଧାରଣ କୋଣ। ତାହେଲେ ଦୁଇଟା କୋଣ ସମାନ ହେଲେ ସେ ଦୁଇଟା ତ୍ରିଭୁଜ କ'ଣ ହେଲା? ସଦୃଶ। ଏବେ ଉକ୍ତି 1, ଉକ୍ତି 2, ଉକ୍ତି 3 ତିନିଟାକୁ ନେଲେ ଚାରିଟା ଯାକ ତ୍ରିଭୁଜ କ'ଣ ହେଲା? ସଦୃଶ ହେଇଗଲା। କ୍ଲିଅର? 13 ନମ୍ବର ଦେଲା ଦେଖ, ABCD ଗୋଟେ ହେଲା ଟ୍ରାପିଜିୟମ୍, ଏଡିଟା ସମାନ୍ତର BC, ABD କୋଣ ସର୍ବସମ DCB କୋଣ ଦେଇଦେଲା। ABCD ଟ୍ରାପିଜିୟମରେ ଏଡିଟା BC ସାଙ୍ଗରେ ସମାନ୍ତର, ABD କୋଣଟା DCB କୋଣ ସାଙ୍ଗରେ ସମାନ। ଦେଖ, ଏଠି ପକେଇଛି, ଏଇଟା ୟା ସାଙ୍ଗରେ ସମାନ। କ୍ଲିଅର? ଏଇ କୋଣଟା ୟା ସାଙ୍ଗରେ ସମାନ। ଏଇଟା କ୍ରସ୍ କ୍ରସ୍ କ'ଣ ହେଇଛି ନା ଏଇଟା ସମାନ୍ତର। ଏଇଟା ସମାନ୍ତର ମାନେ ଏଇ କୋଣଟା ୟାର କି କୋଣ? ଏକାନ୍ତର କୋଣ। ତାହେଲେ ଏଇ ଦୁଇଟା ଏକ ତ୍ରିଭୁଜରେ ଦେଖ, ତାହେଲେ ଏଇଟା ତ ୟା ସାଙ୍ଗରେ ସମାନ ଦେଇଛି, ଏଇଟା ୟା ସାଙ୍ଗରେ କି କୋଣ ହେଲା? ଏକାନ୍ତର କୋଣ। ଦୁଇଟା କୋଣ ସମାନ ହେଲା ପରେ ଆମେ ତ୍ରିଭୁଜ ଦ୍ୱୟକୁ କ'ଣ ଲେଖିପାରିବା? ସଦୃଶ। Which implies କେମିତି ଅନୁରୂପ ବାହୁ କେମିତି ଲେଖା ହଉଛି ଦେଖ। ଆମର ପ୍ରାମାଣ୍ୟ ଦରକାର ବିଡିର ସ୍କୋୟାର is AD into BC। ଅନୁରୂପ ବାହୁ ଗୁଡ଼ାକ ଆମେ କେମିତି ଲେଖୁଛେ ଲକ୍ଷ୍ୟ କର। ଏଇଠି ମରା ହେଇଥିଲା କିଏ ନା ତ୍ରିଭୁଜ ABDରେ। ତାହେଲେ କେଉଁ କୋଣ କାହା କାହା ସାଙ୍ଗରେ ସମାନ ତମକୁ ଜାଣିଗଲେ ଆଗେ। ତାହେଲେ ଦେଖ, ଏଇଟା ଦେଖ ବ୍ଲାଙ୍କ ଅଛି, ତାହେଲେ ୟାର ସାମ୍ନା ହେଲା କିଏ? BD। ଦେଖ, ଏଇଟା ବ୍ଲାଙ୍କ ଅଛି, ୟାର ସାମ୍ନା ହେଲା କିଏ? ଦେଖ, BC। ତାହେଲେ BD by BC is equal to, ତାପରେ ଦେଖା ଦେଖ, ଏଇ କୋଣଟା ୟାର ସାମ୍ନାଟା ହେଲା କିଏ? AD। ୟାର ସାମ୍ନା ଦେଖ କିଏ? BD। AD by BD। ଏବେ କହ, ବିଡିକୁ ବିଡିକୁ ଗୁଣନ କଲେ BD square is equal ହେଲା AD ଗୁଣନ BC। ପାଇଲେ 13 ନମ୍ବର। 14 ନମ୍ବର ଦେଖ, ଦେଇଦେଇଛି କ'ଣ? ଚିତ୍ର ଦେଇଦେଇଛି। ପାର୍ଶ୍ୱସ୍ଥ ଚିତ୍ରରେ ଏବିଟା କାହା ସହିତ ସମାନ୍ତର? ଏବିଟା DC ସାଙ୍ଗରେ ସମାନ୍ତର ଏବଂ ସଦୃଶ ଦେଇଦେଲା କିଏ? ତ୍ରିଭୁଜ ADOଟା ତ୍ରିଭୁଜ BCO ଦେଇଦେଇଛି। ଲକ୍ଷ୍ୟ କର, ADO, ତାହେଲେ ଏ କୋଣର ପରିମାଣ ଏଠି ଦେଖ ବି କୋଣର ପରିମାଣ ସାଙ୍ଗରେ ସମାନ ହେବ। ଦେଖ, ନେମିଂଟା ସେଇଭଳିଆ କରାହେଇଛି। ଏଇଟା ୟା ସାଙ୍ଗରେ ସମାନ, ଡିଟା ସି ସାଙ୍ଗରେ ସମାନ, ଡିଟା ସି ସାଙ୍ଗରେ ସମାନ। ଏଠି ଦେଖ, ବିପରୀତ କୋଣ ସମାନ। କ୍ଲିଅର? ତାହେଲେ ପ୍ରମାଣ କରିବା ପାଇଁ କହିଛି ଯେ ଏଡିଟା BC ସାଙ୍ଗରେ ସମାନ ବୋଲି ପ୍ରମାଣ କରା। ଲକ୍ଷ୍ୟ କର ଏବେ, ତ୍ରିଭୁଜ ADC ଏବଂ ତ୍ରିଭୁଜ BDC, ଏ ଦୁଇଟା ଯାକ ତ୍ରିଭୁଜର ଭୂମି ଏକ। ଭୂମି କିଏ? DC। ଏବଂ ଏମାନେ କାହା ଭିତରେ ଅଛନ୍ତି ନା AB ସମାନ୍ତର DC ସରଳରେଖା ମଧ୍ୟରେ ଅବସ୍ଥିତ ଅଛନ୍ତି। ତାହେଲେ ଇଏ ଦୁଇ ଜଣ ଯାକ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ADC ଏବଂ BDCର ଭୂମି ଏକ ଭିନ୍ନ, ଦୁଇ ଜଣ ଯାକ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ତେଣୁ ସେମାନଙ୍କର ଉଚ୍ଚତା ସମାନ। ତାହେଲେ ୟାର କ୍ଷେତ୍ରଫଳ is equal ୟାର କ୍ଷେତ୍ରଫଳ, ଦୁଇଟା କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। କାହିଁକି ନା ୟାର ହେଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତାର ବି ହାଫ୍ ଗୁଣନ ଭୂମି ଗୁଣ ଉଚ୍ଚତା। ଭୂମି ଗୋଟେ, ଉଚ୍ଚତା ବି ସମାନ। ତାହେଲେ ଦୁଇଟାର କ୍ଷେତ୍ରଫଳ କ'ଣ ଆସିଲା? ସମାନ। ଆଚ୍ଛା, ତ୍ରିଭୁଜ ADCକୁ କ'ଣ କ'ଣ ଲେଖିପାରିବି ନା ଗୋଟେ ଲେଖିପାରିବି ତ୍ରିଭୁଜ ADO ଗୋଟେ ଲେଖିପାରିବି, ଆଉ ଗୋଟେ ହେଲା DOC ଗୋଟେ ଲେଖିପାରିବି। ୟାର ସେଇଭଳିଆ ତ୍ରିଭୁଜ ଲେଖିପାରିବି BCO ଗୋଟେ ଲେଖିପାରିବି, ଆଉ ଗୋଟେ ହେଲା DOC ଲେଖିପାରିବି। ଉଭୟ ପଟେ ଦେଖ DOC DOC କଟିଗଲା। ତାହେଲେ ରହିଗଲା ତ୍ରିଭୁଜ ADOର କ୍ଷେତ୍ରଫଳ is equal to ତ୍ରିଭୁଜ BCOର କ୍ଷେତ୍ରଫଳ। ୟାର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ ସାଙ୍ଗରେ ସମାନ। ଏବେ କୁହ, କ୍ୱେଶ୍ଚନ୍ କିନ୍ତୁ ଦେଇଥିଲା ଏ ଦୁଇଟା ଯାକ କ'ଣ ଅଛି? ସଦୃଶ ଦତ୍ତ ଦେଇଥିଲା।
ତ୍ରିଭୁଜ ଏଡିଓଟା ତ୍ରିଭୁଜ ବିସିଓ ସାଙ୍ଗରେ ସଦୃଶ। ସଦୃଶ ହେଲେ ଆମେ ପଢ଼ିକି ଆସେ, ଏ ଦୁଇଟାର କ୍ଷେତ୍ରଫଳର ଅନୁପାତ is equal to ଅନୁରୂପ ବାହୁର ଅନୁପାତ, ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ଏଡିର ସ୍କୋୟାର ଡିଭାଇଡ଼ ବାଇ ବିସିର ସ୍କୋୟାର। ଏବେ ଦେଖ, ଏଇଟା କ'ଣ ହେଲା? ସମାନ କଟିଗଲା। ତାହେଲେ ବଜ୍ର ଗୁଣନ କଲେ ଏଡିର ସ୍କୋୟାର is equal to ବିସିର square, AD is equal to BC. Complete. 15 number ଦେଲା ଯେ ତ୍ରିଭୁଜ ଏ ବି ସିରେ ଏ ବି ଏବଂ ଏସିର ଏସି ବାହୁ ଉପରେ ଯଥାକ୍ରମେ ଏକ୍ସ ଓ ୱାଇ ଦୁଇଟା ବିନ୍ଦୁ। ଏ ବିର ମଧ୍ୟବିନ୍ଦୁ ହେଲା କି ଏକ୍ସ, ଏକ୍ସ ୱାଇଟା ସମାନ୍ତର ଦେଇଛି କିଏ? ବିସି। ଏ ଡି ବିସି ପ୍ରତି ମଧ୍ୟମା ବା ଏସ୍ ଏ ଡି ଡାଇରେକ୍ଟ କହିପାରିବା ମଧ୍ୟମା। ପ୍ରାମାଣ୍ୟ କହିଲା, ପ୍ରମାଣ କରିବା ପାଇଁ କ'ଣ ଦେଇଛି ନା ଏଡିକୁ ଏକ୍ସ ୱାଇ, ଏଡିକୁ ଏକ୍ସ ୱାଇ ସମଦ୍ୱିଖଣ୍ଡ କରେ। ୟାର ମାନେ ହେଉଛି ଏମ୍ଟା ଡିଏମ୍ ସାଙ୍ଗରେ ସମାନ କରିବା ପାଇଁ ଦେଇଛି। ଲକ୍ଷ୍ୟ କର, କ୍ୱେଶ୍ଚନ୍ ଦେଲା ଏଡି ଓ ଏକ୍ସ ୱାଇର ଛେଦବିନ୍ଦୁଟା ଦେଇନଥିଲା। ତେଣୁ ମୁଁ ଲେଖିଦେଲି ଏଠି ଏଡି ଓ ଏକ୍ସ ୱାଇର ଛେଦବିନ୍ଦୁ କ'ଣ ହଉ? ଏମ୍ ହଉ। କ୍ଲିଅର? ବା ଏଠି ମନେକର ଲେଖିଦେଲେ ହେବ। ମନେକର ଏଡି ଓ ଏକ୍ସ ୱାଇର ଛେଦବିନ୍ଦୁ ଏମ୍ ହଉ। ଏବେ ନେଲି ଦେଖ, ତ୍ରିଭୁଜ ଏ ଏକ୍ସ ଏମ୍ ଓ ତ୍ରିଭୁଜ ଏ ବି ଡି, ଏଇ ଦୁଇଟା ତ୍ରିଭୁଜକୁ ନେଲି। କ୍ୱେଶ୍ଚନ୍ ଦେଖ, ଏଇଟା ସମାନ୍ତର ଏଇଟା ଦେଇଥିଲା। ତେଣୁ ଦେଖ, ବର୍ତ୍ତମାନ ୟାର ଏ ହେଲା ସାଧାରଣ କୋଣ, ଏଇ କୋଣଟା ୟା ସାଙ୍ଗରେ ସମାନ। କ'ଣ ପାଇଁ ନା ହେଲା ଅନୁରୂପ କୋଣ। ଦୁଇଟା କୋଣ ସମାନ ହେଲେ ଆମେ କ'ଣ ଲେଖିପାରିବା? ସଦୃଶ। ଏବେ ଦେଖ, ଲେଖିପାରିବା ନା ଏକ୍ସ ବାଇ ହେଲା କିଏ? ଏ ବି is equal to ଲେଖିପାରିବା ନା ଏମ୍ ଡିଭାଇଡ଼ ବାଇ ହେଲା କିଏ? ଏ ଡି। ଲକ୍ଷ୍ୟ କର, ଏକ୍ସଟା ମଧ୍ୟବିନ୍ଦୁ, ତାହେଲେ ଏ ବିଟା ଏ ଏକ୍ସର କ'ଣ ହେବ? ଦୁଇ ଗୁଣା। ତାହେଲେ ଏ ବି ଜାଗାରେ ଆମେ ବସାଇ ପାରିଲେ ଟୁ ଏକ୍ସ। ଏବେ ଦେଖ, ଏକ୍ସ ଏକ୍ସ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଏଡିଟା କାହାର ଦୁଇ ଗୁଣ? ଏ ଏମ୍ର ଦୁଇ ଗୁଣ। ତାହେଲେ ଏଡିଟା ଏ ଏମ୍ର ଦୁଇ ଗୁଣ, ତାର ମାନେ ହେଉଛି ଏ ଏମ୍ଟା ଡି ଏମ୍ ସାଙ୍ଗରେ ସମାନ, ବା କହିପାରିବା ଏଡିକୁ ଏକ୍ସ ୱାଇ କ'ଣ କରିଥାଏ? ସମଦ୍ୱିଖଣ୍ଡ କରେ। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 15 ଗଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 16। 16ରେ ଦେଲା ତ୍ରିଭୁଜ ଏ ବି ସିରେ ଏଡି ମଧ୍ୟମା, ଏ ଡିର ମଧ୍ୟବିନ୍ଦୁ ଦେଇଛି। ଏ ଡିଟା ଗୋଟେ ମଧ୍ୟମା, ତା ମାନେ ବି ଡି ଦେଖ ସି ଡି ସାଙ୍ଗରେ ସମାନ। ପୁଣି ଦେଇଛି ଯେ ଏ ଡିର ମଧ୍ୟବିନ୍ଦୁ କିଏ ଦେଇଛି? ଆମର ଇ ଦେଇଛି। କ୍ଲିଅର? ପୁଣି ବି କୁ ବି ରଶ୍ମିଟା ଏସି କୁ କେଉଁ ବିନ୍ଦୁରେ ଛେଦ କରେ? ଏକ୍ସ ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କରିବା ପାଇଁ କହିଛି ଯେ ବି ର ଦୈର୍ଘ୍ୟଟା ଇ ସିର କେତେ ଗୁଣା? ତିନି ଗୁଣା। ତାହେଲେ ଅଙ୍କନ କ'ଣ କଲି ଦେଖ, ଆମର ଏସି ଉପରେ ୱାଇ ଏକ ବିନ୍ଦୁ ନେଲି, ଯେପରି ଏ ୱାଇ ସି, ଏମିତି ଏ ୱାଇ ସି ହେବ ଏବଂ ଡି ୱାଇଟା କାହା ସାଙ୍ଗରେ ସମାନ୍ତର ହେବ? ବି ଏକ୍ସ ସାଙ୍ଗରେ ସମାନ୍ତର ହେବ। ଏବେ ଲକ୍ଷ୍ୟ କର, ତ୍ରିଭୁଜ ଏ ଡି ୱାଇରେ ନେଲି, ଇ ଏକ୍ସଟା ଡି ୱାଇ ସାଙ୍ଗରେ ସମାନ୍ତର। ତାହେଲେ ଲେଖିପାରିବା ନା A X by X Y is equal to A E by D। ତାହେଲେ ଏଇ ଦୁଇଟା ଦେଖ ସମାନ, କଟିଗଲା। ତାହେଲେ ମିଳିଗଲା ଦେଖ, ଏ ଏକ୍ସ is equal ହେଲା କିଏ? X Y. ଉକ୍ତି ନମ୍ବର 1। ସେଇଭଳିଆ ନେଲି ପୁଣି ଦେଖ, ତ୍ରିଭୁଜ ବି ସି ଏକ୍ସରେ ଡି ୱାଇଟା ସମାନ୍ତର ହେଲା କିଏ? ବି ଏକ୍ସ। ତାହେଲେ ଏଠି ବି ସେଇଭଳିଆ ଲେଖିପାରିବା, ସି ୱାଇ ବାଇ ହେଲା କିଏ? X Y is equal to ହେଲା କିଏ? C D by B D। ତାହେଲେ ଏଇ ଦୁଇଟା ଯାକ ସମାନ ଥିଲା, ତାହେଲେ କଟିଗଲା। ତାହେଲେ ସି ୱାଇ is equal ହେଲା କି ଏକ୍ସ ୱାଇ। ଲକ୍ଷ୍ୟ କର, ଉକ୍ତି 1 ଉକ୍ତି 2କୁ, ଡାହାଣ ପଟଟା ଡାହାଣ ପଟ ସହିତ ସମାନ, ତାହେଲେ ବାମ ପାର୍ଶ୍ୱଟା ବାମ ପାର୍ଶ୍ୱ ସହିତ ସମାନ। ତାହେଲେ ଏକ୍ସ, ଏକ୍ସ ୱାଇ, ସି ୱାଇ ଏ ତିନିଟା ଯାକ କ'ଣ ହେଲା? ତାହେଲେ ଏ ତିନିଟା ଯାକ ସମାନ ଲାଗିଦେଲେ, X, C Y, X Y A ତିନିଟା ଯାକ ସମାନ। ଏଇଟା, ଏଇଟା, ଏଇଟା ସମାନ ହେଲା। ଏଇ ପାର୍ଟଟା, ଏଇ ପାର୍ଟଟା, ଏଇ ତିନିଟା ଯାକ ପାର୍ଟ କ'ଣ ହେଲା? ସମାନ ଆସିଗଲା। କ୍ଲିଅର? ଆଚ୍ଛା, ପୁନଶ୍ଚ ତ୍ରିଭୁଜ ଏ ଡି ୱାଇର ମଧ୍ୟବିନ୍ଦୁ ଦେଇଥିଲା କିଏ? ଦେଖ, ଡି ଏ ଡିର ମଧ୍ୟବିନ୍ଦୁ ଇ ଦେଇଥିଲା। ଏ ଡିର ମଧ୍ୟବିନ୍ଦୁ କିଏ ଦେଇଥିଲା? ଇ। ସେଇଭଳିଆ ଏ ୱାଇର ମଧ୍ୟବିନ୍ଦୁ, ଏ ୱାଇର ମଧ୍ୟବିନ୍ଦୁ କିଏ ଦେଇଥିଲା? ଏକ୍ସ। ତ୍ରିଭୁଜ ଏ ଡି ୱାଇର ଲକ୍ଷ୍ୟ କର, ୟାର ମଧ୍ୟବିନ୍ଦୁ, ୟାର ମଧ୍ୟବିନ୍ଦୁ। ତାହେଲେ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ଇ ଏକ୍ସର ଦୈର୍ଘ୍ୟଟା କାହା ସାଙ୍ଗରେ ସମାନ ହେବ? ଡି ୱାଇର ହାଫ୍। କ୍ଲିଅର? ତାହେଲେ ଡି ୱାଇର ହାଫ୍, ଏଇ ଟୁଟାକୁ ୟା ସାଙ୍ଗରେ ଇଣ୍ଟୁ କରିଦେଲେ 2 E X is equal to D Y ଥାଉ। ସେଇଭଳିଆ ତ୍ରିଭୁଜ ବି ସି ଏକ୍ସରେ ଦେଖ ହେଲା, ୟାର ମଧ୍ୟବିନ୍ଦୁ ଡି, ୟାର ମଧ୍ୟବିନ୍ଦୁ ଦେଖ ୱାଇ।
ତାହେଲେ ଆମେ ଲେଖିପାରିବା ଡି ୱାଇଟା କେତେ ହେବ? ବି ଏକ୍ସର ହାଫ୍। ତାହେଲେ ଏଇଟାକୁ ୟା ସାଙ୍ଗରେ ଇଣ୍ଟୁ କରିଦେଲେ ଟୁ ଇ ନା ଡି ୱାଇ ଜାଗାରେ ଆମେ କେତେ ବସାଇ ପାରିବା? 2 EX is equal to half of BX। ଟୁଟାକୁ ୟା ସାଙ୍ଗରେ ଇଣ୍ଟୁ କରିଦେଲେ 4 EX is equal to BX। B ଏକ୍ସକୁ ଭାଙ୍ଗିଦେଲେ ବି ଇ ପ୍ଲସ୍ ହେଲା କି ଇ ଏକ୍ସ। ବି ଇ ବି ଏକ୍ସଟା ହେଉଛି BE plus EX। Clear? ଏବେ ଏଇ ଇ ଏକ୍ସଟାକୁ ଏପଟେ ଆଣିକି ମାଇନସ୍ କରିଦେବି। ତାହେଲେ ଫୋର୍ ଇ ଏକ୍ସରୁ ଇ ଏକ୍ସ ମାଇନସ୍ ହେଲା, ଆଉ କେତେ ରହିବ? 3 EX। Complete 16। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 17। 17ରେ କହିଲା, ତ୍ରିଭୁଜ ଏ ବି ସିରେ ଏଡିଟା ବିସି ପ୍ରତି ଲମ୍ବ ଏବଂ ଦେଇଦେଇଛି ଯେ ଏଡିର ସ୍କୋୟାର is equal to ହେଉଛି କି ଡିସି ଗୁଣନ ବିଡି। ତାହେଲେ ତ୍ରିଭୁଜ ଏ ବି ସିରେ ଏଡିଟା ବିସି ପ୍ରତି ଲମ୍ବ, ଏଡିର square is equal to DC ଗୁଣନ BD ଦେଇଛି। ପ୍ରମାଣ କରିବା ପାଇଁ ଦେଇଛି ଯେ ବିଏସିଟା ହେଲା ଗୋଟେ ସମକୋଣ ଆଉ ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ସି ଏ ଡିର କ୍ଷେତ୍ରଫଳ is equal to A Veer square divide Bai A sir square. ତାହେଲେ ଆମ ଦୁଇଟାକୁ କ'ଣ କରିବା ପାଇଁ ପଡ଼ିବ? ସଦୃଶ କରିବା ପାଇଁ ପଡ଼ିବ। ସଦୃଶ ହେଲେ ଯାଇକି କେମିତି ଆସିବ? ଆଚ୍ଛା, ଦତ୍ତ ଅଛି ଦେଖ, ଏଡିର square is equal to DC ଗୁଣନ BD. ତାହେଲେ ଏଡିର ସ୍କୋୟାର ମାନେ ଏଡି ଗୁଣନ ଏଡି, ଏଡି ଗୁଣନ AD is equal to DC ଗୁଣନ BD. ତାହେଲେ ୟା ଭିତରୁ ଗୋଟେ ଆଣିକି ଏପଟେ ଡିଭାଇଡ଼ କରିଦେଲେ AD by BD is equal ହେଲା କି ଡିସି ବାଇ ଏଡି। ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ସି ଏ ଡି ମଧ୍ୟରେ AD by BD is equal to ହେଲା ଡିସି ବାଇ ଏଡି। ଏମାନଙ୍କ ମଧ୍ୟରେ ଦେଖ ଯେଉଁ କୋଣଟା ଅଛି, ଏପଟେ ଏଟା 90 ଡିଗ୍ରୀ, ଏଟା 90 degree, ADB is equal to ହେଲା ଏଡିସି, ସମକୋଣ। ତାହେଲେ ଦୁଇଟା ଯାକ ତ୍ରିଭୁଜ କ'ଣ ହେଲା? ଉପପାଦ୍ୟ 6 ଅନୁଯାୟୀ ସଦୃଶ ହେଇଗଲା। ସଦୃଶ ହେଲେ ଏଇଟା ମୁଁ ଏଇଠି ଭିତରେ ଲେଖିଦେଇଛି, ଏଇଟାକୁ ଲାଷ୍ଟକୁ ଲେଖିବା କଥା। ଦୁଇଟା ଯାକ ସଦୃଶ ହେଲା ପରେ ଆମେ ଲେଖିପାରିବା ଏ ବି ଡି କୋଣ କାହା ସାଙ୍ଗରେ ସମାନ ହେବ? ସି ଏ ଡି କୋଣ ସାଙ୍ଗରେ ସମାନ ହେବ। ବି ଏ ଡି is equal to କାହା ସାଙ୍ଗରେ ସମାନ ହେବ? A C D. ଜାଣିଲେ କେମିତି ଯେ ଏଇ ଦୁଇଟା କୋଣ ୟା ସାଙ୍ଗରେ ସମାନ ହେବ ବୋଲି? ଲକ୍ଷ୍ୟ କର, AD BD, AD BD, ତାହେଲେ ଏଡିଟା ଦେଖ ବିଡି, ବିଡିର ସାମ୍ନାଟା କେଉଁ କୋଣ ଦେଖ? ବି ଏ ଡି। ଏଡିର ସାମ୍ନା ଦେଖ କିଏ? ଏ ସି ଡି। ଏମିତି କରିକି ନିଆହେଇଛି ଯେ କେଉଁ କୋଣଟା କାହା ସାଙ୍ଗରେ ସମାନ। ଏବେ କୁହ, ତ୍ରିଭୁଜ ଏ ବି ଡିରେ ତିନିଟା ଯାକ କୋଣ ମିଶିଲେ କେତେ ହେଲା? 180 degree. BAD plus ABD plus ADB ଯୋଉଟା କେତେ? 180 ଡିଗ୍ରୀ। ଏ ବି ଡି ଜାଗାରେ ଆମେ ବସେଇ ପାରିବା କେତେ? ସି ଏ ଡି ବସେଇ ପାରିବା। ୟାର ତ ପରିମାଣ ହେଲା କେତେ? 90 ଡିଗ୍ରୀ। ତାହେଲେ ଏଇ ଦୁଇଟା ଯାକ ମିଶିଲେ ବି ଏ ସି କୋଣ ଆସିଗଲା ଦେଖ 90 ଡିଗ୍ରୀ। ଆଉ ଆମେ ତ ଅଲରେଡ଼ି ପଢ଼ିକି ଆସିଛେ ଯେ ଦୁଇଟା ତ୍ରିଭୁଜ ସଦୃଶ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ସି ଏ ଡିର କ୍ଷେତ୍ରଫଳ is equal to ହେଲା ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ଏଇଟାକୁ ଲାଷ୍ଟକୁ ଲେଖିବା କଥା, ମୁଁ ଏଠି ମିଡ଼ିଲରେ ଲେଖିଦେଇଛି। କ୍ୱେଶ୍ଚନ୍ ନମ୍ବର 18ରେ ଦେଲା, ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଡି ଏଫ୍ ମଧ୍ୟରେ ଏ କୋଣର ପରିମାଣ ଡି କୋଣର ପରିମାଣ ସାଙ୍ଗରେ ସମାନ, ବିଟା ଇ ସାଙ୍ଗରେ ସମାନ, ବି ସି ଏବଂ ଇ ଏଫ୍ର ମଧ୍ୟବିନ୍ଦୁ ଯଥାକ୍ରମେ। ତାହେଲେ ବି ସିର ମଧ୍ୟବିନ୍ଦୁ ଏକ୍ସ, ଇ ଏଫ୍ର ମଧ୍ୟବିନ୍ଦୁ ହେଲା ୱାଇ। ପ୍ରମାଣ କରିବା ପାଇଁ କହିଛି ଯେ ଏଇ ପଟଟା ୟା ସାଙ୍ଗରେ ସଦୃଶ, ଏଇ ପଟଟା ୟା ସାଙ୍ଗରେ ସଦୃଶ। ତାହେଲେ ଗୋଟେ ସଦୃଶ କରିଦେଲେ ହେଇଯିବ ଦୁଇଟା। ତାହେଲେ ଫାଷ୍ଟ ନେଲି ଦେଖ, ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ଦୁଇଟା କୋଣ ସମାନ ଦେଇଥିଲା। ଦୁଇଟା କୋଣ ସମାନ ମାନେ ଦୁଇଟାକୁ ଆମେ କ'ଣ କହିବା? ସଦୃଶ। ଦତ୍ତ ଦେଇଥିଲା ଦୁଇଟା କୋଣ ସମାନ ଅଛି, ୟାର ଏଟା ଡି ସାଙ୍ଗରେ ସମାନ, ବିଟା ଇ ସାଙ୍ଗରେ ସମାନ। ତାହେଲେ ଦୁଇଟା କୋଣ ସଦୃଶ ହେଇଗଲା। ଏବେ ଅନୁରୂପ ବାହୁ କିଏ କିଏ ଦେଖିବା। ଅନୁରୂପ ହେଲା ୟାର ସାମ୍ନା ହେଲା କିଏ ନା ଏଇଟାର ସାମ୍ନା ହେଲା କେତେ? S C. ୟାର ସାମ୍ନା ହେଲା କିଏ ଦେଖ? D F. Clear? ତାହେଲେ AC by DF is equal to, ଉଲ୍ଟା କରିଦେଲେ, ୟାର ସାମ୍ନା ହେଲା କେତେ? ଏସ୍ ସି। ୟାର ସାମ୍ନା ହେଲା କେତେ? ଡି ଏଫ୍। ତାପରେ ଆସିଲା ଏ ର ସାମ୍ନା ହେଲା କିଏ? ବି ସି। ଡି ର ସାମ୍ନା ହେଲା କେତେ? E F. AC by DF is equal to BC by EF। ଏଇ ଟିକେ ଚେଞ୍ଜ କରିଦେଲେ ଦେଖ, ବିସିର ମଧ୍ୟବିନ୍ଦୁ ଏକ୍ସ, ତାର ମୁଁ ଲେଖିପାରିବି ନା ଏଇଟା କାହାର ଦୁଇ ଗୁଣା? ସି ଏକ୍ସର ଦୁଇ ଗୁଣା ବା ଏକ୍ସ ସିର ଦୁଇ ଗୁଣା। ତାହେଲେ ଟୁ ଇଣ୍ଟୁ ଏକ୍ସ ସି, ଏଟାକୁ ଲେଖିପାରିବି, ଇ ଏଫ୍ଟାକୁ ଲେଖିପାରିବି ୱାଇ ଏଫ୍ର ଦୁଇ ଗୁଣା, 2 into YF। 2 2 cancel ହେଇଗଲା। AC by DF is equal to ହେଲା କିଏ? XC divide by YF। ଏବେ ନେଇଗଲି ତ୍ରିଭୁଜ ଏ ଏକ୍ସ ସି ଏବଂ ତ୍ରିଭୁଜ ଡି ୱାଇ ଏଫ୍ ମଧ୍ୟରେ AC by DF is equal to XC by YF। C କୋଣଟା F କୋଣ, ଦୁଇଟା କୋଣ ତ୍ରିଭୁଜ ଏ ବି ସି ଏବଂ ଡି ଏଫ୍ର ଦୁଇଟା କୋଣ ସମାନ ଦେଇଥିଲା। ତାହେଲେ ଅବଶିଷ୍ଟ କୋଣଟା କ'ଣ ହେବ? ସମାନ ହେବ। ତାହେଲେ ଅବଶିଷ୍ଟ କୋଣ ସମାନ। ତାହେଲେ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସଦୃଶ ହେଇଗଲା। ତ ସେହିପରି ପ୍ରମାଣ କରାଯାଇପାରେ ଯେ ତ୍ରିଭୁଜ ଏ ଏକ୍ସ ବିଟା DYE ସାଙ୍ଗରେ କ'ଣ ହେବ? ସଦୃଶ। କ୍ଲିଅର? Thank you.